ହାଏ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ନବମୀ, ତ ଆପଣମାନଙ୍କୁ ହାପି ନବମୀ। ଦୁର୍ଗା ପୂଜା ଦେଖିବା ପାଇଁ ଆମେ ଆସିଛୁ ଆଜି ପଟ୍ଟାମୁଣ୍ଡେଇ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ କେତେ ଭିଡ଼, ମାନେ ହିସାବ ବାହାରେ ଆଜି ଭିଡ଼ ହେଇଛି। ଆଜି ପ୍ରଥମ ଥର ମୁଁ ଦେଖୁଛି ଏତେ ଭିଡ଼, କାରଣ ମୁଁ ଯେତେବେଳେ ଆସେ ଏତେ ଭିଡ଼ ହେଇନଥାଏ, ମୁଁ ବୁଲି ବାଲିକି ଯାଏ।
ଏଠି କେତେବେଳେ ଆସି ଥୋଇଲ?
ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ପୁରା ଠେଲା ଠେଲି ଉପରେ ଆଜି ଭିଡ଼ ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ତ ଯେଉଁମାନେ ପଟ୍ଟାମୁଣ୍ଡେଇ ଏରିଆର ଲୋକ, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ କେଉଁ ଗାଁର ଲୋକ ସେମାନେ। ତ କେଉଁମାନେ ଦୁର୍ଗା ପୂଜା ଆଜି ଦେଖିବା ପାଇଁ ବି ଯାଇଥିଲେ, ସେମାନେ ବି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଫାଷ୍ଟ ଠାକୁର ଆମର ଦେଖିବା। ତ ମାନେ ଭଏସ୍ ବି ଶୁଭୁନଥିବ, ଏତେ ଭିଡ଼ ଏଠି, ବହୁତ ଭିଡ଼ ହେଇଛି। ତ ଆପଣମାନେ କେବଳ ଭିଡ଼ିଓ ହିଁ ଦେଖିପାରିବେ, ଆପଣମାନଙ୍କୁ ମୋ ଭଏସ୍ ଶୁଣିବ କି ନ ଶୁଭିବ ମୁଁ ବି ଜାଣିନି, ଖାଲି ଦେଖାଉଛି। ଆଉ ମୋ ଝିଅ ତା ବାବା ସାଙ୍ଗରେ ଯାଉଛି। ଆଉ ଦେଖନ୍ତୁ ଏଠି ବି କେତେ ଭିଡ଼, ଆପଣମାନେ ଖାଲି ଦେଖନ୍ତୁ ମାନେ କେତେ ଭିଡ଼ ପୂଜା, ଦୁର୍ଗା ପୂଜାରେ ମାନେ କେତେ ଭିଡ଼ ହେଇଛି ଖାଲି ଆପଣମାନେ ଦେଖନ୍ତୁ। ସେ ଠାକୁର ପାଖକୁ ଯିବା ପାଇଁ ବି ଆମକୁ ବାଟ ମିଳିଲାନି, ସେଥିପାଇଁ ଆମେ ଆଗକୁ ପଳେଇଲୁ। ଜଷ୍ଟ ଟିକେ ଖାଲି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଇଛି, କେମିତି କ'ଣ ମୁଁ ମୋ ଝିଅକୁ ନେଇକି ଆଗକୁ ଯିବି। ଭାବୁଥିଲି ଦିନରେ ଆସିବି ବୋଲି ଭାବୁଥିଲି, କିନ୍ତୁ ରାତିରେ ଲାଇଟିଂଟା ଭଲ ଦେଖାଯାଏ, ସେଥିପାଇଁ ମୁଁ ରାତିରେ ଆସିବା ପାଇଁ ରହିଯାଇଥିଲି। ତ ରାତିରେ ଆସିକି ମୋତେ ଡର ଲାଗୁଛି, ମୁଁ ଆଜି ଠାକୁର ଦେଖିପାରିବି କି ନ ଦେଖିପାରିବି ବି ସନ୍ଦେହ। ତଥାପି ଚାଲ ଡେକୋରେସନଟା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଝିଅ ଜିଦି କଲା ଟ୍ରେନରେ ବସିବ, ସେଥିପାଇଁ ଆମେ ଯେଉଁ ଜାଗାରେ ସବୁ ମାନେ ଲାଗିଥାଏ, ଦେଖନ୍ତୁ ରାମଦୋଳି ଲାଗିଛି, ବ୍ରେକ୍ ଡ୍ୟାନ୍ସ ବି ସେଠି ପଡ଼ିଛି। ଆଉ ଏପଟେ ଛୋଟ ପିଲାଙ୍କର ଜିନିଷ ସବୁ ପଡ଼ିଛି, ସେପଟେ ଗାଡ଼ି ବି ଦୋଳି ପଡ଼ିଛି, ସେଠି ବଡ଼ ଲୋକ ବସିବା ପାଇଁ ବି ଟ୍ରେନ୍ ଅଛି। ତ ଏଇ ଛୋଟରେ ବସିବ ବୋଲି ମୋ ଝିଅ ଜିଦି କଲା, ସେଥିପାଇଁ ଆମେ ଆସିଛୁ ଟ୍ରେନରେ ତାକୁ ବସେଇବୁ ଫାଷ୍ଟ, ତାପରେ ଆମେ ବୁଲିବୁ ଆଉ ଯାହା ସବୁ କରିବୁ। ଆଉ ଦେଖନ୍ତୁ ଏଠି ମାନେ ଅଧିକ ଭିଡ଼ ଏଠି, କାରଣ ଏଠି ଲାଇନ୍ ଲାଗିଛନ୍ତି ନା ଖେଳିବେ ବୋଲି, ତ ଆହୁରି ଭିଡ଼। ତ ମୋ ଝିଅ ଫାଇନାଲି ଟ୍ରେନରେ ବସିଗଲା, ତାପରେ ଏବେ ସେ ଖେଳିବ। ଖେଳି ସାରିଲା ପରେ ଆମେ ଯିବା ଦୁର୍ଗା ଦେଖିବା। ତ ମୁଁ ଦୁର୍ଗା ମାଆଙ୍କୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ଯେଉଁଥିପାଇଁ ମୋଟିଭେସନ୍ ମିଳିବ ଯେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ଦେଖନ୍ତୁ ମୋ ଆନନ୍ଦୀ କେମିତି ମାନେ ଟ୍ରେନରେ ବସିଛି, ତାକୁ ଡର ଟିକେ ବି ଲାଗୁନି ତାକୁ, ମାନେ ଖେଳିଲା।
ଗୁନୁ। ମା, କାଲି ଆସିବା କାଲି।
ପୁଣି ମୋ ଝିଅ ଖେଳିବ ବୋଲି, ଗାଡ଼ିରେ ବସିବ ବୋଲି ଜିଦି କଲା। ଇଏ ହେଉଛନ୍ତି ଆମ ଘର ପାଖ ପୂଜା ଦିଦି, ତ ସାନ ମା ଆଉ ଦେଇ ଏମିତି ସବୁ ଦେଖା ହେଇଗଲେ। ଆଉ ପିଇସା ମୋ ଝିଅକୁ ଦେଖୁଛନ୍ତି, ଦେଖନ୍ତୁ, ଏମିତି ସବୁ ଦେଖା ହେଇଗଲେ। ତ ସେମାନେ କହିଲେ ଯେ ଏତେ ଭିଡ଼ ଯେ ବୁଲି ହେବନି, ପଳେଇଯିବା। ତ ଫାଇନାଲି ମୋ ବ୍ୟାଡ଼୍ ଲକ୍ ଯେ ମୁଁ ଦୁର୍ଗା ମାଆଙ୍କୁ ଭଲସେ ଦେଖିପାରିଲିନି କି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିପାରିଲିନି। ଜଷ୍ଟ ଟିକେ ଦେଖି ପଳେଇ ଆସିଲି। ଯଦି ବା କାଲି ଦଶମୀ ଦିନ ମୁଁ ଯାଏ ତ ଭିଡ଼ିଓ କରେ, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ସେଥିପାଇଁ ମୁଁ ଏବେ ଘରକୁ ଯାଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ।